ଡାଲମା ତ ସମସ୍ତଙ୍କ ଘରେ ଏଜ୍ ୟୁଜୁଆଲ୍ ଯେମିତି ହେବା କଥା ହୁଏ, କିନ୍ତୁ ଏଇ ପ୍ରୋସେସ୍ରେ ଡାଲମା କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ବୁଟ ଡାଲି, ମୁଗ ଡାଲିକୁ ହାଲକା ଭାଜି ଦେବେ। ସବୁ ପରିବା କାଟି ଦେଇଥିବେ। ପ୍ରେସରରେ ପାଣି ଗରମ କରି ସେଠି ଲୁଣ ହଳଦୀ ଦେଇ ସେଇ ଭଜା ଡାଲିକୁ ପକାଇଦେବେ। ତା ସହିତ ହରଡ଼ ଡାଲିକୁ ବି ପକାଇବେ। ସବୁ ପରିବା ପକାଇବେ, ତେଜପତ୍ର 2 ଖଣ୍ଡ ଦେଇକି ସିଟି ମାରିଦେବେ। 2ଟା ସିଟି ହେଇସାରିଲା ପରେ ବାହାର କରିଦେବେ। ଏପଟେ ମସଲା ପାଇଁ ଅଦା, ଜିରା, ଧନିଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ପ୍ୟାନ୍ରେ ଘିଅ ଗରମ କରିକି ଦେଶୀ ଘିଅ ଦେବେ। ସେଠି ପଞ୍ଚ ଫୁଟଣ ପକାଇବେ, ଶୁଖିଲା ଲଙ୍କା ଦେବେ, ଭୁର୍ସୁଙ୍ଗା ପତ୍ର ଅଳ୍ପ ଦେବେ। ତାପରେ ସେ ମସଲାକୁ ପକାଇଦେବେ। ସେ ଯେଉଁ ଟମାଟୋ ବଏଲ୍ ହେଇଥିବା ଟମାଟୋକୁ ଆଣିକି ପକାଇଦେବେ। ସେଇଟା ଭଲସେ କଷିଦେଲା ପରେ କସ୍ତୁରୀ ମେଥି ଅଳ୍ପ ପକାଇ ସେ ବଏଲ୍ ହେଇଥିବା ଡାଲମାକୁ ପକାଇଦେବେ। ହାଲକା ଫୁଟି ଆସିଲା ପରେ ତାପରେ ଘରେ ଭାଜିକି ଜିରା ଗୁଣ୍ଡ ରଖିଥିବେ, ସେଠୁ ପକାଇଦେବେ ଗୋଟେ ଚାମଚ। ତାପରେ ହେଇଗଲା ଡାଲମା। ଏଥର ଖାଇବେ, ଦେଖିବେ ପାଟିରୁ ସ୍ୱାଦ।